Hello everyone, welcome to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ +2 ଏକ୍ଜାମ୍ର ଖାତା ଦେଖା ବା +2 ଏକ୍ଜାମ୍ର ରେଜଲ୍ଟକୁ ନେଇକି ବଡ଼ ସୂଚନା ଆମ ପାଖରେ ଆସି ପହଞ୍ଚି। ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଜଣାଇବି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି ବା ନୂଆ ଅଛନ୍ତି, ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଛାତ୍ର ଭିଡ଼ିଓ ମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଦେଖନ୍ତୁ, ଚଳିତ ମାସ ବା ମେ ମାସ ଲାଷ୍ଟ ୱିକ୍ରୁ ଆପଣଙ୍କର +2 ଖାତା ଦେଖା ଆରମ୍ଭ ହେବାକୁ ଯାଉଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ଚାଲିଥିବା ବେଳେ ମୂଲ୍ୟାୟନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଚଳିତ ମାସ 31ରେ ପରୀକ୍ଷା ଶେଷ ହେବ। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଚଳିତ ମାସ 11ରେ ସରିଥିବାରୁ ମୂଲ୍ୟାୟନ କାର୍ଯ୍ୟ ଚଳିତ ମାସ ଶେଷ ସୁଦ୍ଧା ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। ମିଳିଥିବା ସୂଚନା ଅନୁଯାୟୀ କି ବାଣିଜ୍ୟ ଓ ବିଜ୍ଞାନର ସମସ୍ତ ଖାତା ଇ ମୂଲ୍ୟାୟନ କରାଯିବ। କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମର ଖାତା ପାରମ୍ପରିକ ପଦ୍ଧତିରେ ଦେଖାଯିବ। ରାଜ୍ୟର ପ୍ରାୟ 35 ଇ ମୂଲ୍ୟାୟନ କେନ୍ଦ୍ର ସହ 60ରୁ ଉର୍ଦ୍ଧ୍ୱ ପାରମ୍ପରିକ ମୂଲ୍ୟାୟନ କେନ୍ଦ୍ର କରିବାକୁ ପରିଷଦ ପକ୍ଷରୁ ଯୋଜନା କରାଯାଇଛି। ମୂଲ୍ୟାୟନ କେନ୍ଦ୍ର ଚିହ୍ନଟ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୂଲ୍ୟାୟନ କେନ୍ଦ୍ର ପିଇବା ପାଣି ବ୍ୟବସ୍ଥା ସହ ପଙ୍ଖା ପ୍ରସ୍ତୁତ ରଖିବା ଓ ବିଦ୍ୟୁତ କାଟିଲେ ବିକଳ୍ପ ବ୍ୟବସ୍ଥା ରଖିବାକୁ କେନ୍ଦ୍ର ଦାୟିତ୍ୱରେ ଥିବା ଅଧିକାରୀଙ୍କୁ କୁହାଯାଇଛି। ପ୍ରଥମ ପର୍ଯ୍ୟାୟରେ ଯେଉଁ ପରୀକ୍ଷା ସରିଛି, ତା'ର ମୂଲ୍ୟାୟନ ପ୍ରଥମେ କରାଯିବ। ମୂଲ୍ୟାୟନ କାର୍ଯ୍ୟରେ ପ୍ରାୟ 9000ରୁ ଉର୍ଦ୍ଧ୍ୱ ଅଧ୍ୟାପକ ନିୟୋଜିତ ହେବେ। ଅଧ୍ୟାପକଙ୍କ ମନୋନୟନ କାର୍ଯ୍ୟ ଶେଷ ସରିଛି। ଚଳିତ ସପ୍ତାହ ସୁଦ୍ଧା ପରୀକ୍ଷା କେନ୍ଦ୍ର ଚୂଡ଼ାନ୍ତ ହେବ। ରାଜ୍ୟରେ ଏବେ 1133 ପରୀକ୍ଷା କେନ୍ଦ୍ରରେ +2 ପରୀକ୍ଷା ଚାଲିଛି। ଚଳିତ ବର୍ଷ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମର 3,21,508 ପରୀକ୍ଷାର୍ଥୀ +2 ପରୀକ୍ଷା ଦେଉଛନ୍ତି। କଳାରେ ସର୍ବାଧିକ 2,13,432 ଜଣ, ବିଜ୍ଞାନରେ 78,077 ଜଣ, ବାଣିଜ୍ୟରେ 24,136 ଜଣ ଓ ଧନ୍ଦାମୂଳକ ପାଠ୍ୟକ୍ରମରେ 5863 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଜୁନ୍ ସୁଦ୍ଧା ମୂଲ୍ୟାୟନ ପ୍ରକ୍ରିୟା ସାରି ଜୁଲାଇରେ ଫଳ ପ୍ରକାଶ କରିବାକୁ ପରିଷଦ ପକ୍ଷରୁ ଯୋଜନା ମଧ୍ୟ କରାଯାଇଛି ଏବଂ ବାଣିଜ୍ୟ ଓ ବିଜ୍ଞାନର ହେବ ଇ ମୂଲ୍ୟାୟନ। ଠିକ୍ ଅଛି। ତ ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ। ଭିଡ଼ିଓଟି ନିଶ୍ଚିତ ଭାବରେ ଆଶା କରୁଛି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଛାତ୍ର ଭିଡ଼ିଓ ମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ।